ପଞ୍ଚମ ଶ୍ରେଣୀ ଇଂରାଜୀ ରାଜୁ ଆଣ୍ଡ the rooster, ଏହାର ସେସନ୍ 2 ଆଜି ପଢ଼ିବା। ଏହାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ତାପରେ ସେସନ୍ 3 ମଧ୍ୟ ପଢ଼ିବା ଆଉ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ତ ସେସନ୍ 2ରେ କ'ଣ ଅଛି ଦେଖ। Second, Raju's father tried to catch King the rooster. ତ ଦ୍ୱିତୀୟରେ ରାଜୁର ବାପା ଚେଷ୍ଟା କଲେ ସେଇ ଗଞ୍ଜାଟିକୁ ଧରିବା ପାଇଁ, କିଙ୍ଗ ସେଇ ଗଞ୍ଜାଟିକୁ ଧରିବା ପାଇଁ। He brought some grains of wheat. ସେ କ'ଣ କଲେ ନା କିଛି ଗହମ ଦାନା ଆଣିଲେ, and threw them on the ground. ତାକୁ ସେ ଅଗଣାରେ ଫୋପାଡ଼ି ଦେଲେ। He said, ସେ କହିଲେ, "King, my dear King, come down, dear, and have some grains of wheat." ତ ସେ କହିଲେ, କିଙ୍ଗ ମାନେ ରାଜା, ମୋର ପ୍ରିୟ ରାଜା, କମ୍ ଡାଉନ୍ ଡିଅର୍, ତଳକୁ ଆସ ଧନ, and have some grains of wheat, ଆଉ କିଛି ଗହମ ଦାନା ଖାଇଯାଅ। King did not move an inch. ରାଜା ବା ସେ ଗଞ୍ଜା ଟିକେ ମଧ୍ୟ, ଗୋଟେ ଇଞ୍ଚ ମଧ୍ୟ ହଲିଲା ନାହିଁ। ଆଣ୍ଡ ସେଡ୍, ଆଉ କହିଲା, "Cock-a-doodle doo, cock-a-doodle doo, no, no, no." ତାପରେ ସେ କହିଲା ଯେ କୁକୁଡୁଡୁଲ ଡୁ, କୁକୁଡୁଡୁଲ ଡୁ, ଆଉ ନା, ନା, ନା। Third, the grandfather tried to catch the rooster. ତୃତୀୟରେ ରାଜୁର ଜେଜେବାପା ଚେଷ୍ଟା କଲେ ସେଇ ରୁଷ୍ଟରଟିକୁ ବା ସେ ଗଞ୍ଜାଟିକୁ ଧରିବା ପାଇଁ। He brought some loaves of bread and threw them on the ground. ସେ କ'ଣ କଲେ ନା ସେ କିଛି ଲୋଭ୍ସ ଅଫ୍ ବ୍ରେଡ୍ ମାନେ ପାଉଁରୁଟି ଖଣ୍ଡ ଆଣିଲେ ଏବଂ ତାହାକୁ କ'ଣ କଲେ, ସେ ଅଗଣାରେ ଫୋପାଡ଼ି ଦେଲେ। ଥ୍ରୁ ମାନେ ଫୋପାଡ଼ିବା। ହି ସେଡ୍, ସେ କହିଲେ, "King, my dear King," ରାଜା, ମୋର ପ୍ରିୟ ରାଜା, "come down, dear, and have some crumbs of bread." ତଳକୁ ଆସ ଧନ, ଆଉ କିଛି ପାଉଁରୁଟି ଗୁଣ୍ଡ ବା ପାଉଁରୁଟି ଖଣ୍ଡ ଖାଇଯାଅ। King did not move an inch and said, "Cock-a-doodle doo, cock-a-doodle doo, no, no, no." ତ ରାଜା ବା ସେ ଗଞ୍ଜାଟି ଇଞ୍ଚେ ମଧ୍ୟ ହଲିଲା ନାହିଁ ଆଉ କହିଲା, କୁକୁଡୁଡୁଲ ଡୁ, କୁକୁଡୁଡୁଲ ଡୁ, ନା, ନା, ନା। ଏବେ ଆସ ଏହାର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ଦେଖ, Who tried to catch King next? ତ ତାପରେ ରାଜାକୁ ଧରିବାକୁ କିଏ ଚେଷ୍ଟା କଲେ? ତ ଏହାର ଉତ୍ତର ଲେଖିବ, Raju's father tried to catch King next. ତ ରାଜୁଙ୍କର ବାପା ଗଞ୍ଜାଟିକୁ ଧରିବାକୁ ଚେଷ୍ଟା କଲେ। 2 number, How did he try? ସେ କିପରି ଚେଷ୍ଟା କଲେ? ତ ଲେଖିବ ଯେ Raju's father brought some wheat grains, threw them on the ground and called King to come down the tree and eat those wheat grains. 3 number, Was he able to catch the rooster? ସେ କ'ଣ ଗଞ୍ଜାଟିକୁ ଧରିପାରିଲେ? ତ ଏହାର ଉତ୍ତର ହେବ ଯେ no, he was not able to catch the rooster. 4 number, Who tried next to catch the rooster? ତାପରେ ଗଞ୍ଜାଟିକୁ ଧରିବାକୁ କିଏ ଚେଷ୍ଟା କଲେ? ତ Raju's grandfather tried to catch the rooster next. 5 number, Were they able to catch? ସେମାନେ କ'ଣ ଧରିପାରିଲେ? ତ ଏହାର ଉତ୍ତର ହେବ, no, they were not able to catch. ତ ନା, ସେମାନେ ତାକୁ ଧରିପାରିଲେ ନାହିଁ। ସେସନ୍ 3 ପଢ଼ିବା ଚାଲ। Finally, Raju came with a small old basket full of cockroaches. ତ ଶେଷରେ, ଫାଇନାଲି କହିଲେ ଶେଷରେ, ରାଜୁ ଏକ କକ୍ରୋଚ କହିଲେ ଅସରପା, ଅସରପା ଭର୍ତ୍ତି ଗୋଟେ ବାସ୍କେଟ୍ କହିଲେ ଝୁଡ଼ିରେ ନେଇ ଆସିଲା। He knew well that what rasgullas are to men, cockroaches are to hens. ତ ରାଜୁ ଜାଣିଥିଲା ଯେ ଯେପରି ରସଗୋଲା ଗୁଡ଼ିକ ମଣିଷମାନଙ୍କ ପାଇଁ ଅତି ପ୍ରିୟ, ସେହିପରି କକ୍ରୋଚ ଗୁଡ଼ାକ ବା ସେ ଅସରପା ଗୁଡ଼ାକ କୁକୁଡ଼ାମାନଙ୍କର ପ୍ରିୟ। କୁକୁଡ଼ାମାନଙ୍କ ପାଇଁ ସେ କକ୍ରୋଚ ଗୁଡ଼ାକ ବା ଅସରପା ଗୁଡ଼ାକ ରସଗୋଲା ଭଳିଆ। He also knew well that King had been pampered a lot by his mother, father and grandfather. ତ ସେ ଆହୁରି ମଧ୍ୟ କ'ଣ ଜାଣିଥିଲା ଯେ ସେ ତାର ମା ବାପା ଆଉ ଜେଜେବାପା ଠାରୁ ବହୁତ ନେହୁରା କରିସାରିଛି। ପ୍ୟାମ୍ପର୍ଡ ମାନେ ନେହୁରା, ଗଞ୍ଜାଟି ବହୁତ ନେହୁରା କରେଇ ସାରିଛି। So he did not call him at all. ତେଣୁ ସେ ଆଉ ତାକୁ, ସେ ଗଞ୍ଜାଟିକୁ ଡାକିଲାନି। He just showed him the basket and opened it. ସେ କେବଳ ଝୁଡ଼ିଟିକୁ ତାକୁ ଦେଖାଇଲା, ବାସ୍କେଟ୍ ମାନେ ଝୁଡ଼ି, ତାକୁ ଦେଖାଇଲା ଓ ତାକୁ ଖୋଲିଦେଲା। King from the top of the tree saw some cockroaches crawling out of the basket. ରାଜା ଗଛ ଉପରେ ଦେଖିଲା ଯେ କେତେକ ଅସରପା ଝୁଡ଼ି ବାହାରକୁ ବାହାରି ସେମାନେ ଗୁରୁଣ୍ଡୁଛନ୍ତି ବା ଚାଲୁଛନ୍ତି। କ୍ରଲ୍ ମାନେ ଗୁରୁଣ୍ଡିବା ମାଟିରେ। He could not wait any longer. ସେ ଆଉ ଅଧିକ ସମୟ ଅପେକ୍ଷା କରିପାରିଲା ନାହିଁ। ୱେଟ୍ ମାନେ ଅପେକ୍ଷା କରିବା। He flew down the mango tree in no time and sat near Raju. ସେ ଉଡ଼ି ଆସିଲା, ଫ୍ଲୁ ମାନେ ଉଡ଼ି ଆସିଲା, ଡାଉନ୍ ମାନେ ତଳକୁ। ସେ ତଳକୁ ଉଡ଼ି ଆସିଲା କେଉଁଠାରୁ? ଦ ମ୍ୟାଙ୍ଗୋ ଟ୍ରି, ସେ ଆମ୍ବ ଗଛରୁ ତଳକୁ ଉଡ଼ି ଆସିଲା ଏବଂ ରାଜୁ ପାଖରେ ବସିଲା। As he tried to swallow some from the basket, Raju caught him easily and the rooster had little time to say cock-a-doodle doo. ତ ସେ ଆମ୍ବ ଗଛରୁ ତଳକୁ ଉଡ଼ି ଆସିଲା ଆଉ ରାଜୁ ପାଖରେ ବସିଲା। ସେ ଯେମିତି ଝୁଡ଼ିରୁ କିଛି ସ୍ୱାଲୋ ମାନେ ଗିଳିବାକୁ ଚେଷ୍ଟା କଲା, ରାଜୁ ତାକୁ ସହଜରେ ବା ଇଜିଲି ଧରି ପକାଇଲା। ଆଉ ଗଞ୍ଜା ପାଖରେ ଆଉ ସମୟ ନଥିଲା ଗାଇବାକୁ ବା କହିବାକୁ କୁକୁଡୁଡୁଲ ଡୁ। ତ ଏଇଟା ଥିଲା ସେଇ ସୁନ୍ଦର କାହାଣୀ। ବଡ଼ ଲୋକମାନେ କିପରି ସେ ଗଞ୍ଜାଟିକୁ ଧରିପାରିଲେ ନାହିଁ, କିନ୍ତୁ ଛୋଟ ପିଲା ରାଜୁ କିପରି ଭାବରେ ସେ ଗଞ୍ଜାଟିକୁ ଧରି ଦେଖାଇଦେଲା। ଏବେ ଆସ ଏହାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। 1 number, What did Raju bring for King? Raju ରାଜା ବା ସେ ଗଞ୍ଜା ପାଇଁ କ'ଣ ଆଣିଲା? ତ ଲେଖିବ, Raju brought a basket full of cockroaches for King. 2 number, Who pampered King a lot? ରାଜାକୁ କିଏ ନେହୁରା ହୋଇଥିଲେ? ତ ଲେଖିବ, Raju's mother, father and grandfather pampered King a lot. 3 number, Why did King the rooster come down? ଗଞ୍ଜାଟି କାହିଁକି ତଳକୁ ଓହ୍ଲେଇଲା? ତ ଲେଖିବ, The King the rooster could not resist himself on seeing the cockroaches coming out of the basket and flew down the tree to eat them. ତ ସେ ଅସରପା ଗୁଡ଼ାକ ଯେମିତି ଗୁରୁଣ୍ଡିବା ଦେଖିଲା, ସେଇ ରୁଷ୍ଟରଟି ବା ଗଞ୍ଜାଟି ତଳକୁ ଡେଇଁ ପଡ଼ିଥିଲା ଖାଇବା ପାଇଁ। 4 number, Who is more clever, the grown up person or the young boy? ତ କିଏ ଚାଲାକ, ବଡ଼ ଲୋକମାନେ ନା ଛୋଟ ପିଲାଟି? ତାହାର ଉତ୍ତର ଲେଖିବ, The young boy is more clever. 5 number, Whom do you like in the story? Give reason. ତୁମେ ଏ କାହାଣୀରେ କାହାକୁ ଭଲ ପାଉଛ, ଏହାର କାରଣ ଲେଖ ବା ଏହାର କାରଣ ଦିଅ। ତାହାକୁ ଲେଖିବ ଯେ I like the young boy Raju in the story. He was more clever than the grown up person of the family. He very cleverly trapped the rooster and caught him. ତ ଏହିପରି ଭାବରେ ଏହି ପ୍ରଶ୍ନର ଉତ୍ତର ସବୁ ଲେଖିବ। ସେସନ୍ 4ର 2 ନମ୍ବର ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ବା ବୋଧମୂଳକ କାର୍ଯ୍ୟାବଳୀ। ତ ଏଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି। 1 ନମ୍ବର ଦେଖ, ରାଜୁ ଲିଭ୍ଡ ୱିଥ୍, ଏରେ ଅଛି his father, ବିରେ ଅଛି ମଦର, ସିରେ ଅଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ଡିରେ ଅଛି ଅଲ୍ ଅଫ୍ ଦେମ୍। ତ Raju lived with all of them. 2 number, they had, ଏରେ ଅଛି ୱାନ୍ ରୁଷ୍ଟର, ବିରେ ଅଛି ଡଜନ୍ ଅଫ୍ ହେନ୍ସ, ସିରେ ଅଛି ମେନି ଚିକ୍ସ ଆଉ ଡିରେ ଅଛି a dozen of hens and rooster and many chicks. ତ ଏହାର ଉତ୍ତର ଡି ହେବ। 3 number, One day king, ଏରେ ଅଛି ଚେସ୍ଡ କାଉସ୍, ବିରେ ଅଛି ଫଟ୍ ୱିଥ୍ ରାଜୁ, ସିରେ ଅଛି କିଲ୍ଡ ହେନ୍ ଆଉ ଡିରେ ଅଛି କିଲ୍ଡ ମେନି ଚିକ୍ସ। ତ ଏଇଟା ମଧ୍ୟ ଡି ହେବ, କିଲ୍ଡ ମେନି ଚିକ୍ସ। 4 number, who was successful in catching King? ତ ସେ କୁକୁଡ଼ାକୁ ଧରିବାରେ କିଏ ସକ୍ଷମ ହୋଇଥିଲା? ତାହାର ଉତ୍ତର ହେବ ବି, ରାଜୁ। ସେସନ୍ 5 ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଅଛି ବା କଲମ ଏ କଲମ ବି ଅଛି। ତ who gave what? Match A with B, then write four sentences. One is done for you as an example. ତ ଏରେ ଅଛି ମଦର। ମଦର କ'ଣ ଦେଇଥିଲେ ନା ରାଇସ୍ ଦେଇଥିଲେ। ତ ସେପରି ଏରେ ଗ୍ରାଣ୍ଡ ଫାଦର, ବିର ହେବ ବ୍ରେଡ୍, ଆଉ ରାଜୁ ହେବ କକ୍ରୋଚେସ୍, ଆଉ ଏର ଫାଦର ହେବ ବିର ହ୍ୱିଟ୍। ତାପରେ ଲେଖିବ ଯେ mother gave rice to King, grandfather gave loaves of bread to King, Raju brought a basket full of cockroaches, ଆଉ father brought some wheat grains for King. ଏପରି ଭାବରେ ଏ ଆଉ ବିକୁ ମ୍ୟାଚ୍ କରାଇବ। ଧନ୍ୟବାଦ।